ଆଜି ବାବାଙ୍କ ବିଷୟରେ ଆପଣ କହୁଥିଲେ।
ଦେଖନ୍ତୁ, ବାବା ତ ଦିବ୍ୟ ଦୃଷ୍ଟି, ସିଏ ଆପଣଙ୍କର ବିଗତ ଭବିଷ୍ୟତ, ଆଗତ ଭବିଷ୍ୟତ ଦୁଇଟା ଜାଣିପାରନ୍ତି ସମସ୍ତଙ୍କର। କିନ୍ତୁ କେତେବେଳେ ଯେତେବେଳେ ଠାକୁରଙ୍କ ନିର୍ଦ୍ଦେଶ ଥାଏ, ମାନେ ଠାକୁରଙ୍କ ସହିତ ଯିଏ ସେତେବେଳେ ସେ କନେକ୍ସନରେ ଥାଆନ୍ତି, ସେତେବେଳେ କହିପାରନ୍ତି। ଆଉ ଅଲଗା ସମୟ ସେ ଜପ ତପରେ କଟାନ୍ତି। ସେ ଯେହେତୁ ମଲ୍ଲିକେଶ୍ୱର ମହାଦେବଙ୍କ ପାଖରେ ଜନ୍ମ, ଆଉ ସେ ପିଲାବେଳୁ ତ୍ରିନାଥ ସାଧକ, ସବୁବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡାକୁଥାନ୍ତି। ତାଙ୍କୁ ଭଗବାନ ଆଶୀର୍ବାଦ ଦେଇଛନ୍ତି କି ତୁ ଏହା କର। କିନ୍ତୁ ବାବାଙ୍କ ସହିତ ସେୟା ଠାକୁର ନିର୍ଦ୍ଦେଶ ଦେଇଥିଲେ କି ତୁ ଯେତେବେଳେ ଗୃହତ୍ୟାଗୀ ହେଇକି ଲୋକଙ୍କ ପାଖକୁ 60 ବର୍ଷ ପରେ ଯିବୁ, ଲୋକଙ୍କର ସେବା ଶୁଶ୍ରୂଷା କରିବୁ। ତା ପୂର୍ବରୁ ସିଏ ଆପଣଙ୍କ ଅଚ୍ୟୁତ ଆଶ୍ରମ ନେମାଳ, ଟୁବୁକା ପାରିକୁଦ ମାଲୁଦର ଯେଉଁ ଟୁବୁକା ଆଶ୍ରମ ଅଛି, ଆଉ ମଲ୍ଲିକେଶ୍ୱର ବାବାଙ୍କ ପାଖରେ ସିଏ ଯିଏ ଲୋକ ଯାଉଥିଲା ତାର ସବୁ ସମାଧାନ କରୁଥିଲେ।
ଆପଣ କହୁଥିଲେ ଆପଣଙ୍କର ଗୋଟେ କ'ଣ ହୃଦଘାତ ସମସ୍ୟା ହେଇଥିଲା?
ମୋର ଆଜ୍ଞା ଗୋଟେ ହୃଦଘାତ ହେଇଥିଲା। ଆପଣ ଯାଇକି ଉତ୍କଳ ହସ୍ପିଟାଲ ଏବେ ବି ବୁଝିପାରିବେ, ମନୋଜ କୁମାର ହୋତା। ଆପଣଙ୍କର ଅକ୍ଟୋବର 12 2022ରେ ହେଇଥିଲା, ବୁଝିପାରିଲେ ତ? ଏତେ ଜୋରେ ହାର୍ଟ ଆଟାକ୍ ହେଇଥିଲା ମୋର, ମାନେ ତା ଡକ୍ଟରମାନେ କାବା ହେଇଗଲେ, ଏତେ ହେଇକି କେମିତି ବଞ୍ଚିଛନ୍ତି ବୋଲି। ଯେତେବେଳେ ହେଲା ରାତି 10:30 11ଟାରେ ମୁଁ ଫୋନ୍ କରିଥିଲି। ଦୁଇଥର ଫୋନ୍ କଲା ପରେ ଉଠେଇଲେ। ମୁଁ କହିଲି ଏମିତି ହେଉଛି, ମୁଁ କ'ଣ କରିବି ବୁଝିପାରୁନି। ବାବା ଗୋଟେ ମୋବାଇଲରେ ହିଁ ସେ ଗୋଟେ କହିଲେ ମୁଁ ଫୁଙ୍କି ଦେଉଛି। ସେ ଫୁଙ୍କି ଦେଲା ପରେ ମୋର ଯେଉଁ ପେନ୍ ଥିଲା ବହୁତ କମିଗଲା। ଆଉ ଆପଣ ବିଶ୍ୱାସ କରିବେନି, ସକାଳେ ମୁଁ ଶୋଇପଡ଼ିଥିଲି, ମୁଁ ଜାଣିନି ବି କ'ଣ ହେଇଛି ବୋଲି। କିନ୍ତୁ ଯେତେବେଳେ ଆଉ ଥରେ ଦିନ ଗୋଟେ ପରେ ପୁଣି ପେନ୍ ଆରମ୍ଭ ହେଲା, ମୁଁ ହସ୍ପିଟାଲ ଗଲି। ଶୋଇପଡ଼ିଥିଲି ନିଦରେ, ଉଠିଗଲି, କ'ଣ ହେଉଛି ଦେଖିଲା ବେଳକୁ ସେ କହିଲେ ସିଭିୟର ଯୋଡ଼େ ବ୍ଲକେଜ୍ ଥିଲା ହାର୍ଟରେ। କିନ୍ତୁ ସେଇ ଡକ୍ଟର କହିଲେ ଆମେମାନେ ଆଶ୍ଚମ୍ବିତ, କେମିତି ଆପଣ ବଞ୍ଚିଛନ୍ତି ଏତେ ସମୟ। ଏଇଟା କେବଳ ସେଇ ଠାକୁରଙ୍କ ଆଶୀର୍ବାଦ ପାଇଁ।
ଆଜିକାଲି ଦେଖିବାକୁ ଗଲେ ବହୁତ ଆଷ୍ଟ୍ରୋଲୋଜର ଅଛନ୍ତି, ଯେଉଁ ସମସ୍ୟାର ସମାଧାନ କରୁଛନ୍ତି। ବାବାଙ୍କ ଠାରୁ ଆମେ ସ୍ପେଶାଲ କ'ଣ ପାଇବା ଯେ ବାବାଙ୍କ ପାଖକୁ?
ଆଜ୍ଞା ଦେଖନ୍ତୁ, ଆଷ୍ଟ୍ରୋଲୋଜର ହେଲା ଆଷ୍ଟ୍ରୋନୋମି, ଏଇଟା ଗୋଟେ ପାଠ ଆଜ୍ଞା, ଏଇଟା ଗୋଟେ ଗଣିତ ଖସଡ଼ା ପାଠ ଆଷ୍ଟ୍ରୋନୋମି। ସେମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନେବେ, ପ୍ଲେସ୍ ଅଫ୍ ବାର୍ଥ, ତା ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ କାଢ଼ିକି ସେଇଠୁ ଗୋଟେ ନିର୍ଣ୍ଣୟ କରିବେ କି ଆଜମ୍ପସନ୍ ଏଇଟା ହେଇପାରେ। ଆଷ୍ଟ୍ରୋଲୋଜି ଆଷ୍ଟ୍ରୋନୋମି ହେଲେ ଏଇଟା ହେଇପାରେ। କିନ୍ତୁ ବାବାଙ୍କ ପାଖରୁ ଆସିଲେ ବାବା ସେଗୁଡ଼ାକ ଦେଖନ୍ତିନି, ଆପଣଙ୍କ ଜନ୍ମ ତାରିଖ କିଛି ପଚାରେନି ନା, ମାଆଙ୍କ ନାଁ ଏବଂ ଆପଣଙ୍କ ମହାଦେବଙ୍କ ନାଁ ସେତିକି ପଚାରିକି ଆପଣଙ୍କ ଭିତରେ ସବୁ କୁହନ୍ତି ସେ।
କିଛି ଲୋକ ଆଜି ପର୍ଯ୍ୟନ୍ତ ବି ଅନ୍ଧବିଶ୍ୱାସରେ ଭାବୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଲୋକଙ୍କ ଭାବନା ଶକ୍ତି ତ ବହୁତ। ଏବେ ମୁଁ ଏଇଠି ଅଛି, ଭାବୁଥିବି ଆମେରିକା, ସେଇଟା କିଛି ବନ୍ଦ କରିହେବନି। କିନ୍ତୁ ଅନ୍ଧବିଶ୍ୱାସ ବୋଲି କିଛି ନାହିଁ। ଅନ୍ଧବିଶ୍ୱାସ ଯଦି ଭାବୁଥିଲେ ବାଗେଶ୍ୱର ଧାମ ଯେଉଁ ଆପଣ ଉଦାହରଣ ଦେଉଥିଲେ, ସେଇ ବାବା ବି ନଥାନ୍ତେ। ନିହାତି ଠାକୁର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଆପଣଙ୍କର ଦିନ ରାତି ହେଉଛି ସବୁ ସେଇ ଜଡ଼େ ସୁପର ନ୍ୟାଚୁରାଲ୍ ପାୱାର ସବୁବେଳେ ଅଛନ୍ତି। ଆମେ ତାଙ୍କୁ ବ୍ରହ୍ମାଙ୍କ ରୂପରେ ଫୋନ୍ ପୂଜା କଲେ, କିଏ ଶିବଙ୍କ ରୂପରେ ପୂଜା କଲେ, କିଏ ଗଣେଶଙ୍କ ରୂପରେ ପୂଜା କଲେ, କିଏ ସରସ୍ୱତୀଙ୍କ ରୂପରେ ପୂଜା କଲେ। ଆଉ ଆମର ତ ପ୍ରିୟ ଠାକୁର ହେଲେ ଜଗନ୍ନାଥ, ଯିଏକି ଚଳନ୍ତି ଠାକୁର, ଆମେ ତାଙ୍କୁ ପୂଜା କରି ଆସିଛେ। ତ ଯଦି ଆମେ ଏଇଗୁଡ଼ା ଅନ୍ଧବିଶ୍ୱାସ କହିବା, ଆମେ ମନ୍ଦିର ଯିବା ବନ୍ଦ କରିଦେବା, ଠାକୁରଙ୍କୁ ମାନିବା ଭୁଲିଯିବା।
ଆପଣ କହୁଛନ୍ତି ବାଗେଶ୍ୱର ବାବା ଯେଉଁ କହୁଛନ୍ତି ସବୁ ଠିକ୍ ଠାକ୍?
ଆମେ ଜାଣିନୁ ଆଜ୍ଞା, ଆପଣଙ୍କ ଭାଇ ଜଣେ କିଏ ବାଗେଶ୍ୱର ବୋଲି କହିଲେ, ସେଇଠୁ ଆମେ ଜାଣିଲୁ, ଆମେ ଶୁଣିଥିଲୁ। କାହିଁ ଆମ ଗୁରୁଜୀ ଅଛନ୍ତି, ଆମେ ଅନ୍ୟମାନଙ୍କୁ କାହିଁ ଯିବୁ? ଆପଣ ଧର ମୋ ସାମ୍ବାଦିକ ଭାଇ, ମୋର କ'ଣ ନ୍ୟୁଜ୍ ଦେବାର ଅଛି, ମୁଁ ପ୍ରଥମେ ଆପଣଙ୍କୁ ଖୋଜିବି। ମୁଁ କାହିଁକି ଯାଇ ଆଉ ଜଣେ ବିରାଟ ଲୋକଙ୍କୁ ଖୋଜିବି? ମୋ ଭାଇ ତ ଅଛି ପାଖରେ।
ପୁରାତନ ଯୁଗରେ ରାଜା ମହାରାଜାଙ୍କୁ ମାନେ ଇଏ ଦେଉଥିଲେ, ସଜେସନ୍ ଦେଉଥିଲେ, ଆଗରୁ ରାଜଗୁରୁ ମାନେ ଥିଲେ, ସେଭଳି ସକ୍ଷମ ମାନେ ବାବାଙ୍କ ପାଖରେ ସେମିତି?
ଦେଖନ୍ତୁ, ଆଗ ରାଜା ଶାସନ ଥିଲା, ରାଜାଙ୍କର ଗୋଟେ ପର୍ଟିକୁଲାର ଅଞ୍ଚଳ ଥିଲା, ସେଇଠିର ସିଏ ରାଜା ଥିଲେ, ତ ସେଥିପାଇଁ ତାଙ୍କ ଗୁରୁଙ୍କୁ ରାଜଗୁରୁ କୁହାହେଉଥିଲା। କିନ୍ତୁ ଆମେ ଗୁରୁଜୀଙ୍କୁ ଦିବ୍ୟ ଗୁରୁ କହିକି ଆମେ ଆପଣଙ୍କ ସମସ୍ତଙ୍କ ସମ୍ମୁଖରେ ଆଣୁଛୁ।
ଗୁରୁଜୀଙ୍କ ପାଖରୁ କିଛି ଲୋକ ସମସ୍ୟାର ସମାଧାନ
ବହୁତ ଲୋକ ଆଜ୍ଞା, କିଛି ନୁହଁ, ବହୁତ ଲୋକ। ଆପଣ ଯଦି ଇନକ୍ୱାରି କରିବେ, ପାରିକୁଦ ମାଲୁଦ ଏରିଆ ଯାଇକି ଇନକ୍ୱାରି କରିପାରିବେ, ନେମାଳରେ ଯାଇକି ପଚାରି ପାରିବେ, ମଲ୍ଲିକେଶ୍ୱର ପଚାରି, ଏଇଠି ବହୁତ ଲୋକ ଅଛନ୍ତି ଯେଉଁମାନେ ଗୁରୁଜୀଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି।
ଲୋକଙ୍କୁ ବାବାଙ୍କ ସହିତ ଯଦି ସାକ୍ଷାତ କରିବାକୁ ପଡ଼େ ତ କେମିତି ସାକ୍ଷାତ କରିବେ?
ଦେଖନ୍ତୁ, ଆଗ ତ ଲୋକ ବାବାଙ୍କ ପାଖକୁ ଯାଉଥିଲେ, ବୁଝିହେଲା, ସେତେବେଳେ କଥା ହେଉଥିଲେ। ଏବେ ଆପଣ ଗୁରୁଜୀଙ୍କୁ ସାକ୍ଷାତ କରିବାକୁ ହେଲେ ଆମର ଯେଉଁ ଦିବ୍ୟଗୁରୁଜୀର .com website ଅଛି, ସେଇ ୱେବସାଇଟ୍ରେ ଯାଇକି ଆପଣ ଟେଲିଫୋନ୍ ନମ୍ବରରେ ଫୋନ୍ କରିପାରିବେ ବା guruji@divyaguruji.comରେ ମେଲ୍ ଦେଇପାରିବେ କି ମୋ ନାଁ ଅମକ, ମୁଁ ସାକ୍ଷାତ କରିବାକୁ ଚାହୁଁଛି ବା ଆପଣଙ୍କ ସହିତ ଫୋନ୍ରେ କଥା ହେବାକୁ ଚାହୁଁଛି। ଆମେ ସେଇଠୁ ଆପଣଙ୍କୁ କଲ୍ ବ୍ୟାକ୍ କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।